ମୋ ସ୍ୱାମୀ ପା ଆଇଥିଲେ। ଇଲୋ, ସେ କୁଆଡେ ଖସିଗଲେ କିଲୋ?
ଆପଣଙ୍କ ସ୍ୱାମୀ ଆସିଥିଲେ?
ହଁ, ଏ ଗେଟ୍ ଭିତରେ ଆମେ ପଶିଲୁ ଦି ଜଣ ଯାକ। ସିଏ ଆଗେ ଆଗେ ଆଇଲେ, ମୁଁ ପଛେ ପଛେ ତାଙ୍କୁ ନଜର ରଖି ରଖି ଆଇଲି। କୁଆଡେ ପଳେଇଲେ?
ଆଇସି କଣ? ମୁଁ ଶୁଖା ଶୁଖା ଚଳେଇଦେବି, ପାଇସ୍ ଫାଇସ୍ କିଛି ଦରକାର।
ଆରେ, ଇଏ କଣ? ମୁଁ କିଛି ବୁଝିପାରୁନି। ଏ କାର୍ଯ୍ୟକ୍ରମ ନା କଣ?
ନା ନା, ମୁଁ ଠିକ ଅଛି।
ତମେ ଉଠ ବା।
ମୁଁ ଠିକ ଅଛି।
ଆରେ ବାପି, କଣ? ମୁଁ କିଛି ବୁଝିପାରୁନି। ୟାଙ୍କୁ ରେଡି କରେଇନ? ଇଏ କଣ? ଆପଣ କଣ ମଦ୍ୟପାନ କରିକି ଆସିଛନ୍ତି?
ନା, ମତେ କାହିଁ ନିଶା ହବ? ମୋର ନିଶା ଫିସା କିଛି ନାହିଁ।
ଟେକା ଟେକି କରନ୍ତୁନି ଆପଣ, ବସିଲେ ଟିକେ ସଂଯତ ହେଇକି। ଏ ଇଏ କାମ ନୁହଁ।
ତୁ କେତେବେଳେ ଆଇଲୁ?
ତମରି ସାଙ୍ଗରେ ଆଇଲି ବା, ତମେ କଣ ଦେଖିପାରିଲ ନାହିଁ?
ହଁ।
ସବୁବେଳେ ତ ମଦ ପିଇକି ଟୁଲ ଟୁଲ ହେଇକି ବସିଥିବେ।
ମତେ ସେମିତି ଜମା କହିବୁନି, କହିଦଉଛି। ହଁ, ଆରେ ଆରେ।
କଣ କହିବା କଥା କହିଲେ, ସାର୍ ସାର୍ ନ ହେଇକି ମୋ ମୁଣ୍ଡ ଖରାପ ହେଇଗଲା।
ନମସ୍କାର। ଗୈର ଗୈର ମାଝି, ଗୈର।
କଣ ଗହିର?
ଗୈର ମାଝି।
ଆପଣଙ୍କ ନାଁ ଗହିର ମାଝି?
ମୋ ସ୍ତ୍ରୀ ହେମ ହେମ।
ଆରେ, ଇଏ କଣ ଇଏ ଲୋକ?
ସାର୍, ମୁଁ ହେମଲତା।
ଇଏ ଆପଣଙ୍କ ସ୍ୱାମୀ?
ଆଜ୍ଞା, ଇଏ ମୋ ସ୍ୱାମୀ।
ଆପଣ କଣ ତାଙ୍କୁ ସଂଯତ ଅବସ୍ଥାରେ ଆଣିପାରିନଥାନ୍ତେ ଏଠିକି?
ଏମିତିଆ କଥାବାର୍ତ୍ତା ପାଇଁ ଆମ ଘରେ ଗଣ୍ଡଗୋଳ ସବୁଦିନ।
ହଁ, ଇଏ ପିଇକି କଣ ଆସିଛନ୍ତି? ଇଏ ଆମ ଏଇଥିପାଇଁ ଆମ ଘରେ ଡେଲି ନାଟ ବସୁଛି। ମଲା, ଯୋଉଦିନ ଘରେ ଟିକେ ମରି ବି ଯାଇଥିବ, ଇଏ ଟାଙ୍କିଏ ପିଇ ଦେଇକି ଚାଲି ଆସିଥିବେ। ଆଙ୍କର କଣ କିଛି ଫରକ ପଡିବ?
ହ୍ୟାଲୋ, ଏଇ, ମୁଁ ସବୁଦିନ ପିଉଛି, ତା ବୋଲି ତୁ ମତେ କହିବୁ ସବୁବେଳେ? ସବୁବେଳେ ଏମିତି ଗେରେ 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 ହଉଛି ଏ ଘରେ, ମୋର ଟେନସନ ବଢିଯାଉଛି, ମୋର ବିପି ବଢିଯାଉଛି। ମୁଁ କାହାରିକି ଛାଡ଼ିବିନି, କହିଦଉଛି। ସବୁବେଳେ ଘରେ ଏମିତି ପଇସା ରୋଜଗାର କରୁଛି ମୁଁ, ମାଲ ପିଉଛି ପିଉଛି କି?
ଓହୋ, ଆପଣ ଆପଣ ସେ ଭାଷା ଟିକେ ସଂଯତ କରି କଥାବାର୍ତ୍ତା କରନ୍ତୁ।
ପିଉଛି ସବୁବେଳେ।
ହଉଛି ଏ ଲୋକଟା ଦେଖିନି।
ମାନେ ଆପଣ ସବୁବେଳେ କହି ହଉଛନ୍ତି ମୁଁ ମୋ ରୋଜଗାରରେ ପିଉଛି।
ହଁ।
ମାନେ ଗୋଟେ ଗର୍ବର କଥା ଆପଣଙ୍କ ପାଇଁ।
ମୁଁ ସାର୍ ନମସ୍କାର, ମୁଁ ଆପଣଙ୍କୁ କେବେ ମାଗିଛି 2 ଟଙ୍କା 5?
ମତେ ମତେ କାହିଁ ଆପଣ ମାଗିବେ?
ମାଗିଛି?
ମୁଁ କିଛି ବୁଝିପାରୁନି। ଆପଣ ତ ଆସୁ ଆସୁ 30 ଥର ନମସ୍କାର କରିସାରିଲେଣି।
ମୋର ରୋଜଗାର, ମୁଁ ମୋର ପରିଶ୍ରମ କରୁଛି ଯେ ମାଲ ନ ପିଇଲେ ପରିଶ୍ରମଟା କରିପାରିବି। ସାର୍, ଆପଣ କୁହନ୍ତୁ, ମାଲଟା ନ ପକେଇଲେ ଟିକେ ଦେହ ହାତ ଦରଜ ଯୋଉ ଭିଡି ମୋଡି ହଉଛି, ଦିନ ଅନ୍ନ ଖଟି ଖଟିକି ରାତିରେ ନିଦ ହଉନାହିଁ ମତେ।
ଖଟ ଖଟୁଛ ତମେ।
ଦେହଟା ଦରଜଟା ମରିବ।
ଆପଣ ନିଜେ କହୁଛନ୍ତି ମୁଁ ରୋଜଗାର କରୁଛି ପିଉଛି, ପୁଣି ଦେହ ହାତ ଦରଜ ହେଇଯାଉଛି ସେଥିପାଇଁ ପିଉଛି। ଆପଣଙ୍କ ପାଖରେ ତ ସବୁ ପ୍ରଶ୍ନର ଉତ୍ତର, ଆମେ ଆଉ କ'ଣ କହିବୁ? ଆପଣ କାହିଁ
ଏ ଲୋକଟା କଣ ବୁଝେଇଲେ ଏ ବୁଝୁଛି କି? ଆଁ? କି ରକମର କଥା କହିକି, କି କେତେ କଣ କହିକି ମୁଁ ତାକୁ ବୁଝେଇଛି, ଇଏ ଲୋକଟା କଣ ବୁଝିବା ଲୋକ?
ଆଉ କିଏ ବୁଝୁଛି?
ନା ନା, ଆପଣଙ୍କର ଭାରି ବାହାଦୁରୀ ମୁଁ ଦେଖୁଛି। ମୁଁ ମୋ ରୋଜଗାରରେ ପିଉଛି, ଅତି ଚମତ୍କାର ଆପଣଙ୍କର କଥାବାର୍ତ୍ତା।
ସାର୍, ଖାଲି ସେତିକି ନୁହଁ, ଦିନେ ମୋ ଛୁଆକୁ ଯେତେ ଜୋର ଜ୍ୱର ହେଇଥିଲା, ମୁଁ ପଇସା ଦେଇକି ଆକୁ ପଠେଇଲି କି ଯାଅ ଟିକେ ମାର୍କେଟରୁ ଔଷଧ ନେଇକି ଆସିବ। ଇଏ ଲୋକ ଯାଇଛି ମାର୍କେଟ।
ଆଣିଲେ ମେଡିସିନ ତ?
ମେଡିସିନ ଇଏ ନେଇକି ଆସିବେ।
ଆଉ?
ଆପଣ ଦେଖୁନାହାନ୍ତି, ଜାଣିପାରିବେନି କି ସବୁ ଇଏ ଆଣିଲେ କି ନାହିଁ?
କ'ଣ ଆଙ୍କର କାରନାମା ଟିକେ ଦୟାକରି ଟିକେ ପ୍ଲେ କଲେ ଆମେ ଜାଣିବା। ଇଏ ମେଡିସିନ ପାଇଁ ଯାଇ କ'ଣ ସେଠି କରୁଛନ୍ତି।
ହଁ ଲୋ, ହଁ ଛୁଆ, ମୁଁ କଣ କରିବି?
ହେ, କୁଆଡ଼େ ବାହାରି?
ଆଉ ତମେ କୁଆଡେ ବାହାରିଲ?
କୁଆଡ଼େ ବାହାରିଲି କଣ ତୋତେ କହିକି ଯିବି ନା କଣ? କୁଆଡ଼େ ବାହାରିଲି ଅତି ଏ କଥା।
ଆରେ ଆରେ ଆରେ, ଟିକେ ରୁହ। ହେ ଭଗବାନ, ପୁଅ ଟିକେ ଉଠିଲୁ ବାପା। ଆରେ, ତମେ ଯାଉଛ କୁଆଡେ?
କୁଆଡ଼େ ଯାଉଛି? କୁଆଡ଼େ ଯିବି କଣ ତୋତେ କହିକି ଯିବି ନା କଣ?
ନା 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 ନା, ମତେ କହିକି ଯିବନି ଯେ, ହେଲେ ଛୁଆଟାକୁ 3 ଦିନ ହେଲାଣି ଜ୍ୱର, ତମେ ଟିକେ ଔଷଧ ଆଣିକି ଦିଅନ୍ତନି?
ଗୋଟେ କାମ କର, ତା ମୁଣ୍ଡରେ ପାଣି ପଟି ପକେଇଦେ, ତା ଉଷୁମ ପାଣି ପିଆ, ଭଲ ହେଇଯିବ, ହେଲା।
କଣ ଭଲ ହେଇଯିବ ଯେ? 3 ଦିନ ହେଲା ମୁଁ ପାଣି ପଟି ଦଉଛି ଛୁଆଟାକୁ, ଜ୍ୱର କମିବାର ନା ନଉନି। ମୁଁ କଣ କରିବି କହିଲ?
ମୋ ପାଖରେ ପଇସା ପତ୍ର ନାହିଁ କି ମୁଁ ଔଷଧ ଫୌଷଧ ଆଣିପାରିବିନି।
ପଇସା ମୁଁ ତୁମକୁ ଦଉଛି, ତମେ ଯାଇକି ନେଇକି ଆସ। ଚାଉଳ ବିକିକି ପଇସା ଦିଟା ମୁଁ ରଖିଛି, ତମେ ତାକୁ ଔଷଧ ଆଣିକି ଦିଅ। ମୁଁ କଣ କରିବି ମୋ ଛୁଆ? ନେଲ ନେଲ, ନିଅ ନିଅ।
ଆଉ ରଖିଛୁ କିଲୋ?
ନା ନା, ଆଉ ନାହିଁ, ସେତିକି ହିଁ ଥିଲା। ତମେ ଔଷଧ ଟିକେ ଶୀଘ୍ର ଯାଇକି ନେଇ ଆସ।
ହଁ ହଁ ହଁ, ମୁଁ ଆଣିବି ଯା।
ଶୀଘ୍ର ଟିକେ ଆସିବ, ଶୀଘ୍ର।
ହଁ, ମୁଁ ଆଣିକି ହଁ ହଁ, ମୁଁ ଆଣିବି।
ଯାଅ ଯାଅ ଯାଅ।
ବୋଉଲୋ, ମୋ ମୁଣ୍ଡ କଣ ହଉଛି, ପାଣି ଦେ, ପାଣି ପିଇବି।
ହଁ ହଁ, ଦଉଛି ରେ ବାପା। ଭଗବାନ, କଣ କରିବି ଲୋ? ହେ ଭଗବାନ, ଖଇ ଫୁଟୁଛି ଲୋ ମୋ ଛୁଆ। ପିଲୁ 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 ପାଣିଟା। ହଁ, ପିଦେ ପିଦେ ପିଦେ।
ଏଇ ପତ୍ର କାମ ଦବ। ମୋ ଟିଣ କହିଛି ମାନେ ଏଇଟା ଠିକ ପେଇଦବ।
ଭଗବାନ, ଗଲେ କୁଆଡ଼େ, କେତେ ଡେରି କରୁଛନ୍ତି, ମୁଁ କଣ କରିବି? ବାପା, ଶୋଇଥା ଶୋଇଥା ଶୋଇଥା। ଏଇ ଆଣିବେ। ହଁ, ଏଇ ତମେ ମେଡିସିନ ଆଣିଲ? ବାପା, ଟିକେ ବସିଲ।
ହଁ।
ଦେଲ ଦେଲ ଦେଲ।
ଏଇ ନେ, ଏଇ ଧ, ଏଇଆକୁ ବାଟିକି ପିଇବୁ, ଭଲ ହବ।
ଆଲୋ, ଇଏ କଣ? ଆରେ ଔଷଧ କାଇଁ?
ଏଇଗୁରା ଔଷଧ ଟିଣ କହିଛି, ମାନେ ଏଇଟା ପିଇଲେ ଭଲ ହବ। ଦିନକୁ 2-3 ଥର ପିଇବୁ, ତାପରେ ପୁରା ଦେହ ଭଲ।
ହେ ଭଗବାନ, ତମକୁ ପଇସା ଦେଇକି ପଠେଇଲି, ତମେ ପିଇ ଦେଇ ଆସିଲ ଯାଇକି।
ଏଇ,
ହେ ଭଗବାନ, ଇଏ କି ପତ୍ର ନେଇକି ଆସିଛ? ଛୁଆକୁ ପେଇକି କଣ ମାରିବି?
ହେଲା।
ଏ ଭଗବାନ!
ଯାବେ।
ହେ ଭଗବାନ, ମୁଁ କଣ କରିବି ମୋ ଛୁଆକୁ?
ଏ ଭଗବାନ! ଗହିର ବାବୁ, ମାନେ ଆପଣଙ୍କର କାର୍ଯ୍ୟକଳାପ, ମାନେ ଆପଣ ତ ଜଣେ ମହାନ ଆତ୍ମା, ଆଉ କ'ଣ ମୁଁ କହିବି? କି ପତ୍ର ହେଇଥିବ, କ'ଣ ହେଇଥିବ, ବିଷାକ୍ତ ପତ୍ର ଯଦି ହେଇଥିବ, ତାହେଲେ ସେ ଛୁଆ ପିଇଲା ପରେ ସେ ଛୁଆ ଆଉ ବଞ୍ଚିବ?
ତାଙ୍କର କଣ ଏଗୁଡ଼ା ସବୁ ବୁଝିବାର ଅଛି? ସିଏ ତ ଟାଙ୍କି ଲୋଡ କରିଦେଇ ପେଟରେ ପକେଇ ଦେଇ ଚାଲି ଆସିବେ, ମାଲ କାମ ତ ସରିଲା, ଆଉ କଣ?
ଚୁପ୍!
ଆରେ।
ବେଶୀ ଗପୁଛି ଏଇଟା। ହାଁ? ମୁଁ ନହେଲେ ତୁ ସବୁ ଜାଣିଛୁ। ତୁ ଜାଣିଛୁ, ଗୋଟେ ଡାକ୍ତର ହେଇଗଲୁ ଆଉ ତୁ ସବୁ ଜାଣିଛୁ।
ଗହିର ବାବୁ, ଆପଣଙ୍କର ମର୍ଦ୍ଦପଣିଆ ଟିକେ ବ୍ରେକ୍ ଦିଅନ୍ତୁ ମର୍ଦ୍ଦପଣିଆରେ, ହେଲା।